So hey guys, welcome to another video. ଆଜି ହେଉଛି ସୁନାବେଶ। ବର୍ତ୍ତମାନ ତ ଆମେ ଅଛୁ ଏବେ ଜଗନ୍ନାଥ ମନ୍ଦିର ଆଗରେ, କିନ୍ତୁ ରାତିରେ ସୁନାବେଶର କାର୍ଯ୍ୟକ୍ରମ ହେବ। ଆମେ ଆପଣମାନଙ୍କୁ ସବୁ ଦେଖେଇବୁ। ତ ଏବେ 3ଟା ରଥରେ ଆମେ ଦର୍ଶନ ସରିଲା ପରେ ଟିକେ ରୁମ୍କୁ ଯିବୁ, ଫ୍ରେଶ୍ ହେଲା ପରେ ପୁଣି ଥରେ ଆଇବୁ। ସନ୍ଧ୍ୟା ଟାଇମ୍ରେ 4ଟା 5ଟା ବେଳେ ଷ୍ଟାର୍ଟ ହେବ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓକୁ ଟିକେ ଏଇଠି ରଖୁଛୁ। ଏ ସୁନାବେଶ ଦେଖିବା ପାଇଁ ଲୋକ ଏତିକି ଯେ ଟୋଟାଲ ଯିବା ପାଇଁ ରୋଡ଼ ଆଉ ନାହିଁ। ଆମେ ଟିକେ ରୁମ୍କୁ ଆଇଥିଲୁ ଟିକେ ରେଷ୍ଟ ନେଇଯିବୁ ବୋଲି, କିନ୍ତୁ ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଏବେ। ଭାଇ, ଏଇଟା ସ୍ମଲ୍ ଗଳିଟା ଏତେ ପୁରା ଲୋକ କିନ୍ତୁ ଭର୍ତ୍ତି।
ଭଲ ମଣିଷ ହୁଅ ଲେଖିଛନ୍ତି ପହିଲା।
6:30 ହେଲା। ଫାଇନାଲି ମୁଁ 2 ଘଣ୍ଟା ପରେ ଯାଇକି ବାହାରିଲି ସେ ଗଳି ସନ୍ଧିରୁ। ଓ ଭାଇ, ମାନେ ଏତେ ଗହଳି କି ସେ ଗଳି ସନ୍ଧିରେ ବି ଲୋକମାନେ ଗାଡ଼ି ଆଣୁଛନ୍ତି, ଯାହାଫଳରେ କି ଆମେ ଟୋଟାଲ ଯାଇପାରୁନୁ। କିନ୍ତୁ ସୁନାବେଶ ଦେଖିବା ପାଇଁ ତ ଏତିକି କଷ୍ଟ କରିବା ପାଇଁ ପଡ଼ିବ। ସୋ ଓ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଫାଇନାଲି ଆମେ ରଥ ପାଖାପାଖି ଆଟଲିଷ୍ଟ ପହଞ୍ଚିଲୁ। ମାନେ ଏତେ ଭିଡ଼ କି ଆମକୁ ଏବେ 30 ମିନିଟ୍ ହେବନି ଆମେ ଖାଲି ଲାଇନ୍ରେ ଛିଡ଼ା ହେଇଛୁ।
ଆଜିର ଏହି ପବିତ୍ର ସୁନାବେଶ ଅବସରରେ ସ୍ୱାଗତ କରୁଛୁ। ଠାକୁରଙ୍କର ଏହି ଅପୂର୍ବ ସୁନାବେଶ ସମସ୍ତ
ନ ଉଠେଇବା ପାଇଁ 500।
ସମସ୍ତ ମହାପ୍ରଭୁଙ୍କର ଭକ୍ତ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ।
ଠେଲା ପେଲା ହୁଅନ୍ତୁ ନାହିଁ। କେହି କାହାରିକୁ ପଛରୁ ଟାଣିକି ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରଭୁଙ୍କର ଦର୍ଶନ କଲେ ସଙ୍ଗେ ସଙ୍ଗେ ପ୍ରସ୍ଥାନ କରିବେ। ଯେଉଁ ସ୍ଥାନରେ ଠିଆ ହୋଇ ରହିବେ, ପଛରୁ ଆସୁଥିବା ଭକ୍ତମାନେ ଯଦି ଧକ୍କା ଲାଗିବେ, ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଦି ଚାଲୁଥିବେ, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରି ପ୍ରସ୍ଥାନ କଲେଣି। ଲକ୍ଷ ଲକ୍ଷ।
ଭାଇ, ମହାପ୍ରଭୁଙ୍କ ସୁନାବେଶ ଆମେ ଦେଖି ସାରିଛୁ। ମାନେ ଏତେ ସୁନ୍ଦର ସୁନାବେଶ କି ଭାଗ୍ୟରେ ଥିଲେ ହିଁ ମିଳେ ମହାପ୍ରଭୁଙ୍କ ଏ ସୁନାବେଶ ଦେଖିବାର ସୁଯୋଗ, ଯୋଉଟାକି ମୋତେ ମିଳିସାରିଛି। ସୋ ଆମର ଏଇଠିର ଆଜିର କାର୍ଯ୍ୟକ୍ରମ ସବୁ ଖତମ ସରିଲା। ସୋ ଏବେ ଆମେ ଟ୍ରାଏ କରିବୁ, ଏବେ ରୁମ୍କୁ ଯିବୁ, ରୁମ୍ରେ ରହି କାଲିର ଭିଡ଼ିଓ ଆମ ଆପଣମାନେ ଦେଖିବୁ। ତ ଗାଇସ୍, ଆମେ ଆପଣମାନଙ୍କ ପାଇଁ ଏତେ ଚେଷ୍ଟା କରିକି ଭିଡ଼ିଓ ବନାଉଛୁ, କଷ୍ଟ କରି। ତ ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।